ନିକଟରେ ଗୁଜୁରାଟର ରାଜପିପଲା ନିକଟସ୍ଥ ସାଧୁବେଟ ଠାରେ ଭାରତର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଗାନ୍ଧୀବାଦୀ ନେତା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ଏବେ ସମୟରେ ପୃଥିବୀର ସବୁଠାରୁ ସୁଉଚ୍ଚ ପ୍ରତିମୂର୍ତ୍ତି ଭାବରେ ଘୋଷଣା କରାଯାଇଛି। ଏହାର ଉଚ୍ଚତା 182 ମିଟର। ଏହି ପ୍ରତିମୂର୍ତ୍ତି ନିର୍ମାଣରେ ମୋଟ ୨୯୫୦ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଯେଉଁଥିରେ ମୂର୍ତ୍ତି ନିର୍ମାଣରେ ୧୩୫୦ କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାର ଚାରିପାଖର ନିର୍ମାଣରେ ଖର୍ଚ୍ଚ ହୋଇଛି ୧୬୦୦ କୋଟି ଟଙ୍କା। ମୋଟ ବ୍ୟୟ ଅଟକଳ ମଧ୍ୟରୁ ବ୍ରିଟିଶ ସରକାର ୩୩ କୋଟି ପାଉଣ୍ଡ ଦାନ କରିଛନ୍ତି ବୋଲି ଶୁଣିବାକୁ ମିଳିଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ପୂର୍ବରୁ ଚୀନର ଲୁସିୟାନାଠାରେ ନିର୍ମାଣ ହୋଇଥିବା ୧୨୮ ମିଟର ଉଚ୍ଚତା ବିଶିଷ୍ଟ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ପୃଥିବୀର ଉଚ୍ଚତମ ପ୍ରତିମୂର୍ତ୍ତି ଭାବେ ଗଣନା କରାଯାଉଥିଲା। ମାତ୍ର ଏଠି କହିବାର କଥା, ବୁଦ୍ଧଙ୍କ ମୂର୍ତ୍ତି ନିର୍ମାଣରେ ଚୀନ ମୋଟ ୧୮ କୋଟି ଡଲାର ଖର୍ଚ୍ଚ କରିଥିବା ବେଳେ ମାତ୍ର ୫୪ ମିଟର ଅଧିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ନିର୍ମାଣ ନିମନ୍ତେ ଭାରତ ତା'ର ୧୦ ଗୁଣା ଅର୍ଥାତ୍ ୧୮୦ କୋଟି ଡଲାର ଖର୍ଚ୍ଚ କରିଛି। ଏହି ମାତ୍ରାଧିକ ବ୍ୟୟର କାରଣ କ'ଣ, ଯାହାକି ଏବେ ପ୍ରଶ୍ନବାଚୀ। ଅନ୍ୟପଟେ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି ବ୍ରିଟେନର ଜଣେ ସାଂସଦ କହିଛନ୍ତି କି ଭାରତକୁ ସାହାଯ୍ୟ ଦିଆଯିବା ଉଚିତ ନୁହେଁ, କାରଣ ଭାରତ ସରକାର ବାଜେ ଖର୍ଚ୍ଚରେ ଅର୍ଥ ବ୍ୟୟ କରୁଛନ୍ତି। ସେ ସନ୍ଦେହ କରିଛନ୍ତି କି ଏହି ପ୍ରତିମୂର୍ତ୍ତି ନିର୍ମାଣ ସମୟରେ ବିଜେପିର ମୁଖ୍ୟ କାର୍ଯ୍ୟାଳୟର ନିର୍ମାଣ କାର୍ଯ୍ୟ ଦିଲ୍ଲୀର ଦୀନଦୟାଲ ମାର୍ଗରେ ଆରମ୍ଭ ହୋଇଥିଲା। ଏହାର ନିର୍ମାଣରେ ପ୍ରାୟ ୨୦୦୦ କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏହା ପୃଥିବୀର ସବୁଠାରୁ ବୃହତ୍ତମ ଓ ସର୍ବାଧୁନିକ ଦଳୀୟ କାର୍ଯ୍ୟାଳୟ। ତେଣୁ ପ୍ରତିମୂର୍ତ୍ତି ନିର୍ମାଣର ବ୍ୟୟ ଅଟକଳ ଏଠାରେ ଖର୍ଚ୍ଚ ହୋଇଛି ବୋଲି ସେ ସନ୍ଦେହ ପ୍ରକଟ କରିଛନ୍ତି। ଏହା ସହ ସେ ଦୁଃଖ ପ୍ରକାଶ କରିଛନ୍ତି ଯେ ଭାରତୀୟ ଗଣମାଧ୍ୟମ ଏହା ମଧ୍ୟକୁ ଯିବା ଆସିବା କରୁଥିଲେ ବି ଏହା ବାବଦରେ କେହି ଆଲୋଚନା କରୁନାହାନ୍ତି। ସରକାର ଯେତେବେଳେ ଯେକୌଣସି ସ୍ଥାନରେ ପ୍ରତିମୂର୍ତ୍ତି ନିର୍ମାଣ କରନ୍ତି, ସେତେବେଳେ ଏହାର ଆର୍ଥିକ, ପର୍ଯ୍ୟଟନ, ସୌନ୍ଦର୍ଯ୍ୟ ଓ ସ୍ଥାନ ପ୍ରତି ଧ୍ୟାନ ଦେଇଥାନ୍ତି। ପ୍ରଧାନମନ୍ତ୍ରୀ ଯେତେବେଳେ ଏହି ପ୍ରତିମୂର୍ତ୍ତିର ଉନ୍ମୋଚନ କଲେ, ସେ ତାଙ୍କ ଅଭିଭାଷଣରେ କହିଥିଲେ କି ଏଠାକୁ ପର୍ଯ୍ୟଟକ ଆସିବେ ଓ ଏଠାରେ ବେପାର ବାଣିଜ୍ୟ ଖୋଲିବ, ଯାହାଫଳରେ ସ୍ଥାନୀୟ ଲୋକମାନେ ଉପକୃତ ହେବେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ୨୯୫୦ କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଲା, ତାହା ପର୍ଯ୍ୟଟକଙ୍କ ଠାରୁ କେତେ ବର୍ଷରେ ଆଦାୟ ହୋଇପାରିବ? ପରିସଂଖ୍ୟାନକୁ ଦେଖିଲେ ଭାରତର ସର୍ବଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳ ତାଜମହଲକୁ ପ୍ରତିବର୍ଷ ୮୦ ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି, ଯାହାର ବାର୍ଷିକ ଆୟ ୨୫ କୋଟି ଟଙ୍କା। ଏହି କ୍ରମରେ ଯଦି ହିସାବ କରାଯାଏ, ତେବେ ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ଆସୁଥିବା ପର୍ଯ୍ୟଟକଙ୍କ ଠାରୁ ୨୯୫୦ କୋଟି ଆଦାୟ କରିବାକୁ ୧୧୮ ବର୍ଷ ଲାଗିବ। ଅନ୍ୟପଟେ ସରକାର ଆକଳନ କରିଛନ୍ତି କି ଏଠାକୁ ଦୈନିକ ୧୫,୦୦୦ ପର୍ଯ୍ୟଟନ ଆସିବେ। ଯଦି ବାସ୍ତବରେ ତାହା ହୁଏ, ତାହେଲେ ବର୍ଷକୁ ୧୮ କୋଟି ୯୦ ଲକ୍ଷ ଟଙ୍କା ଆଦାୟ ହେବ। ତେବେ ସରକାରୀ ଆକଳନ ମୁତାବକ ମୂର୍ତ୍ତି ନିର୍ମାଣରେ ହୋଇଥିବା ଖର୍ଚ୍ଚ ଆଦାୟ କରିବାକୁ ୧୫୫ ବର୍ଷ ଲାଗିବ। ଅନ୍ୟପଟେ ଏହି ପ୍ରତିମୂର୍ତ୍ତିଟି ଏଭଳି ସ୍ଥାନରେ ନିର୍ମାଣ କରାଯାଇଛି ଯେ ଏଠାକୁ ଦର୍ଶକମାନେ ଆସିବାକୁ କୁଣ୍ଠାବୋଧ କରିବେ, କାରଣ ଏହା ଅହମ୍ମଦାବାଦଠାରୁ ୪ ଘଣ୍ଟାର ରାସ୍ତା ହୋଇଥିବା ବେଳେ ସଡ଼କ ପଥରେ ମୁମ୍ବାଇଠାରୁ ଆସିବାକୁ ପ୍ରାୟ ୮ ଘଣ୍ଟା ସମୟ ଲାଗିବ। ପୃଥିବୀର ଅନ୍ୟ ସବୁ ପ୍ରସିଦ୍ଧ ପ୍ରତିମୂର୍ତ୍ତି ପ୍ରମୁଖ ସହର ନିକଟରେ ନିର୍ମାଣ ହୋଇଥିବା ବେଳେ ସର୍ଦ୍ଦାର ପଟେଲଙ୍କ ମୂର୍ତ୍ତିଟି ଯେଉଁ ସ୍ଥାନରେ ନିର୍ମାଣ ହୋଇଛି, ତାହା ଏକ ଆଦିବାସୀ ବହୁଳ ଅଞ୍ଚଳ। ଏହା ନିର୍ମାଣ ହେବା ଫଳରେ ଏଠାରେ ଥିବା ନଦୀ, ଜଙ୍ଗଲ, ଚାଷ ଜମି ସବୁ ନଷ୍ଟ ହୋଇଛି। ସ୍ଥାନୀୟ ଲୋକେ କିଭଳି ଭାବେ ଜୀବିକା ନିର୍ବାହ କରିବେ, ସେ ନେଇ ୨୨ଟି ଗାଁର ମୁଖିଆ ନିଜର ଅସନ୍ତୋଷ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ଏହି ମୂର୍ତ୍ତି ଉନ୍ମୋଚନ ଦିନ ୭୫,୦୦୦ ଗ୍ରାମବାସୀ ଅନଶନରେ ବସିଥିଲେ। ସେମାନେ କହିଛନ୍ତି କି ସର୍ଦ୍ଦାର ପଟେଲଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ହୁଏତ ନିଜର ଅହଙ୍କାର ପ୍ରଦର୍ଶନ କରିଥାଇପାରନ୍ତି, ହେଲେ ଏଠାରେ ପ୍ରକୃତି ବିଧ୍ୱସ୍ତ ହୋଇଥିବା ଦେଖି ସର୍ଦ୍ଦାର ପଟେଲ ବଞ୍ଚିଥିଲେ ନିଶ୍ଚୟ ଆଖିରୁ ଲୁହ ଗଡ଼ାଇଥାନ୍ତେ। ଏଠାକୁ ପର୍ଯ୍ୟଟକଙ୍କ ଆଗମନ ଘେନି ଆଶଙ୍କାର ଆଉ ଏକ କାରଣ ହେଉଛି ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତିରେ ସର୍ଦ୍ଦାରଙ୍କ ଦିବ୍ୟ ବ୍ୟକ୍ତିତ୍ୱର ପ୍ରତିଫଳନ ନଥିବା ଲୋକମାନେ କହୁଛନ୍ତି। ଏଠି କହିବା ବାହୁଲ୍ୟ ଯେ ଦେଶର ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ୩୬୦୦ କଳାକୃତିକୁ ବିରଳ ଘୋଷଣା କରାଯାଇଛି। ଏଥିମଧ୍ୟରୁ ୧୧୬ଟି ବିରଳ କ୍ଷେତ୍ରରେ ଦର୍ଶନ ନିମନ୍ତେ ପର୍ଯ୍ୟଟକଙ୍କୁ ଟିକେଟ୍ କରିବାକୁ ପଡ଼ୁଥିବା ବେଳେ ୩୪୮୪ଟି କ୍ଷେତ୍ରରେ ପର୍ଯ୍ୟଟକମାନଙ୍କୁ ଟିକେଟ୍ କରିବାକୁ ପଡ଼େ ନାହିଁ। ଏଠି ସାଧାରଣ ମତରେ ସରକାର ଯଦି ପ୍ରତିମୂର୍ତ୍ତି ନିର୍ମାଣରେ ଯେଉଁ ବିପୁଳ ପରିମାଣର ଅର୍ଥ ବ୍ୟୟ କଲେ, ତାହାକୁ ଏହି ବିରଳ କ୍ଷେତ୍ରରେ ବିକାଶ ନିମନ୍ତେ ଖର୍ଚ୍ଚ କରିଥାନ୍ତେ, ତାହେଲେ ପର୍ଯ୍ୟଟନ କ୍ଷେତ୍ରରୁ ବିପୁଳ ଆୟ ହୋଇଥାନ୍ତା। ମିତବ୍ୟୟତା ହେଉଛି ପ୍ରତ୍ୟେକ ଗାନ୍ଧୀବାଦୀଙ୍କର ଜୀବନ ଦର୍ଶନ। ପଟେଲ ଥିଲେ ଜଣେ ଅନନ୍ୟ ଗାନ୍ଧୀବାଦୀ। ସମ୍ମାନ ବା ପଦ ନିମନ୍ତେ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇନଥିଲେ।
ଦେଶର ବିକାଶ, ଦେଶରେ ସମାଜବାଦର ପ୍ରତିଷ୍ଠା ଓ ସର୍ବୋପରେ ଦେଶର ବିକାଶ ପାଇଁ ସେ ଯେଉଁ ତ୍ୟାଗ ଓ ଜୀବନକୁ ବଳି ଦେଇଥିଲେ, ରାଜନୈତିକ ଫାଇଦା ହାସଲ ନିମନ୍ତେ ଏଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ରାଜନୀତିର କାଦୁଅ ମଧ୍ୟକୁ ଟାଣିବା କେତେ ଯୁକ୍ତିଯୁକ୍ତ? ନବ ଭାରତର ନିର୍ମାଣ ନିମନ୍ତେ ସେ ଯେଉଁ ତ୍ୟାଗ କରିଛନ୍ତି, ତାହାକୁ ଘୃଣ୍ୟ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରି ତାଙ୍କ ପ୍ରତି ଅନ୍ୟାୟ କରାଯାଇଥିବା କଥା କହିବା କେତେ ପ୍ରଯୁଜ୍ୟ? ବ୍ୟୁରୋ ରିପୋର୍ଟ, ଆମଟିଭି।